ନମସ୍କାର, ବୁଲେଟିନକୁ ସ୍ୱାଗତ। ମାଲକାନଗିରିରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ବନ୍ୟା କ୍ଷୟକ୍ଷତିର ସମୀକ୍ଷା କରୁଛନ୍ତି ଏବଂ ଆକାଶ ମାର୍ଗରୁ ବନ୍ୟା କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗତ 2 ଦିନ ତଳେ ଲଘୁଚାପ ଜନିତ ବର୍ଷା ଏବଂ ଲଗାତାର ଭାବେ ମାଲକାନଗିରି ଏବଂ କୋରାପୁଟରେ ପ୍ରବଳ ବର୍ଷା ଲାଗି ରହିବା ଦ୍ୱାରା କ୍ଷୟକ୍ଷତି ହୋଇଛି ବ୍ୟାପକ ମାତ୍ରାରେ। ବିଶେଷ କରି ମାଲକାନଗିରି କଥା ଯଦି କହିବା, ଯେଉଁଭଳି ଭାବରେ ଆମେ ପୋଟେରୁ ପୋଲ, ପାଙ୍ଗାମ ନଦୀ ଏସବୁରି ଯେଉଁ ସ୍ଥିତି ହେଇଥିଲା, ଅବସ୍ଥା ବେହାଲ ହୋଇଯାଇଥିଲା ଲୋକଙ୍କର, ଅନେକ ଅଞ୍ଚଳ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଥିଲା ଏବଂ ମାଲକାନଗିରି ପାଇଁ ସ୍ୱତନ୍ତ୍ର ଭାବେ 2 ଜଣ ଅଧିକାରୀଙ୍କୁ ସରକାର ନିୟୋଜିତ କରିଥିଲେ ସେଠାକୁ ଯିବା ପାଇଁ। ବର୍ତ୍ତମାନ ସମୟରେ ନିଜେ ମାଲକାନଗିରିରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ବନ୍ୟା ଅଞ୍ଚଳ ଯେଉଁ ରହିଛି ଅବା କହିପାରିବା ଯେଉଁ କ୍ଷୟକ୍ଷତି ହୋଇଛି ଲଗାତାର ବର୍ଷା ପରେ, ତାହାର ସମୀକ୍ଷା କରୁଛନ୍ତି। ଆକାଶ ମାର୍ଗରୁ ମଧ୍ୟ ବନ୍ୟା କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ କରିବେ ଏବଂ ମାଲକାନଗିରିରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ପହଞ୍ଚିଛନ୍ତି। ସେଠାରେ କ'ଣ ରହିଛି ଲୋକଙ୍କ ଅବସ୍ଥା, ଅର୍ଥାତ୍ ଗତ ଲଗାତାର 2-3 ଦିନ ବର୍ଷା ପରେ ବିଭିନ୍ନ ସ୍ଥାନରେ ଯୋଗାଯୋଗ ଲୋକଙ୍କର ବିଚ୍ଛିନ୍ନ ହୋଇଗଲା ଏବଂ ଅନେକ ସ୍ଥାନରେ ଜଳ ପ୍ରଳୟ ସ୍ଥିତି ସୃଷ୍ଟି ହୋଇଥିଲା। ନଦୀ ଗୁଡ଼ିକ ଉଛୁଳିଥିଲା, ନଦୀ ଗୁଡ଼ିକ ଉଛୁଳି ପୁରା ଗାଁ ଆଉ ନଦୀ ଏକାକାର ହୋଇଯାଇଥିଲା, ରାସ୍ତା ନଦୀ ପୋଲ ଏକାକାର ହୋଇଯାଇଥିଲା ଏବଂ ତାରି ଭିତରେ ମାଲକାନଗିରିରେ ଅନେକ ଅଞ୍ଚଳ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଥିଲା ଏବଂ ସେଥିପାଇଁ ବିଶେଷ କରି ମାଲକାନଗିରି ପାଇଁ ଓଡ୍ରାଫ୍ଟୁ ଆରମ୍ଭ କରି ଏନ୍ଡିଆର୍ଏଫ୍ ଟିମ୍ ମୁତୟନ କରାଯାଇଥିଲା। 2 ସ୍ୱତନ୍ତ୍ର ଅଧିକାରୀ ମାଲକାନଗିରି ଯାଇଥିଲେ। ଲୋକମାନେ ଯେଉଁମାନେ ତଳିଆ ଅଞ୍ଚଳରେ ଥିଲେ ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଥିଲା, ସେମାନଙ୍କୁ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ଦିଆଯାଉଥିଲା। ଇଏ କେବଳ ମାଲକାନଗିରି ବଣ୍ଡାଘାଟି କଥା କହୁନୁ, ମାଲକାନଗିରିରେ ପୋଟେରୁ ବଣ୍ଡାଘାଟି, ପାଙ୍ଗାମ ନଦୀରେ ପୋଲ ଯେତେ କହିବା, ଏସବୁ ବି ବିଭିନ୍ନ ଅଞ୍ଚଳରେ ଯୋଗାଯୋଗ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଥିଲା ଏବଂ ଲୋକଙ୍କୁ କିଭଳି ସୁରକ୍ଷିତ ସ୍ଥାନକୁ ନିଆଯିବ ସେଥିପ୍ରତି ଧ୍ୟାନ ଦିଆଯାଇଥିଲା। କୋରାପୁଟରେ ମଧ୍ୟ ସମାନ ଅବସ୍ଥା ଥିଲା। କୋରାପୁଟରେ ମଧ୍ୟ ଆମେ ଦେଖିଛେ ପ୍ରବଳ ମାତ୍ରାରେ ଯେଉଁ ବର୍ଷା ହେବା ଫଳରେ ନଦୀ ରାସ୍ତା ଏକାକାର ହୋଇଯାଇଥିଲା, ଅନେକ ସ୍ଥାନରେ ଯିବା ଆସିବା ଗୋଟେ ପ୍ରକାର ବନ୍ଦ ହୋଇଯାଇଥିଲା। ଲୋକମାନଙ୍କୁ ସେଠି ମଧ୍ୟ ସୁରକ୍ଷିତ ସ୍ଥାନକୁ ନିଆଯାଇ ଅଙ୍ଗନବାଡ଼ି କେନ୍ଦ୍ରରେ ନିଆଯାଇ ରଖାଯାଇଥିଲା, ସେମାନଙ୍କୁ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ଦିଆଯାଉଥିଲା ଏବଂ ଏ ସବୁର ସମୀକ୍ଷା କରିବା ପାଇଁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯାଇଛନ୍ତି ମାଲକାନଗିରିକୁ। କାରଣ ମାଲକାନଗିରିର ବଣ୍ଡାଘାଟି କଥା କୁହନ୍ତୁ, ଯୋଉଠି ପଥର ଧସିଥିଲା ଏବଂ ରାସ୍ତା ଏକଦମ କହିପାରିବା ଯେଉଁଭଳି ଭାବରେ ରାସ୍ତାର ଅବସ୍ଥା ହେଇଥିଲା, ଏକଦମ ବଣ୍ଡାଘାଟି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଥିଲା। ଏସବୁର ସ୍ଥିତିର ସମୀକ୍ଷା କରିବା ପାଇଁ ମୁଖ୍ୟମନ୍ତ୍ରୀ ଯାଇଛନ୍ତି ମାଲକାନଗିରିକୁ। ମହେନ୍ଦ୍ର ପାଣିଗ୍ରାହୀ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ମହେନ୍ଦ୍ର, ମୁଖ୍ୟମନ୍ତ୍ରୀ ଆଜି ପହଞ୍ଚିଛନ୍ତି, ବନ୍ୟା କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ କରିଛନ୍ତି, ଲୋକମାନେ ଯେଉଁମାନେ ସୁରକ୍ଷିତ ସ୍ଥାନରେ ଅଛନ୍ତି ସେମାନେ କେମିତି ଅଛନ୍ତି ସେ ସବୁର ସମୀକ୍ଷା କରିବା ପାଇଁ ମୁଖ୍ୟମନ୍ତ୍ରୀ ଯାଇଛନ୍ତି।
ଦେଖନ୍ତୁ ସ୍ୱାତି, ବର୍ତ୍ତମାନ ଆମେ ମଧ୍ୟ ରହିଛୁ ଯୋଉ ଯଦି ଆମେ କହିବା ଜିଲ୍ଲା ପରିଷଦ କକ୍ଷରେ ଏବଂ ସେଠାରେ ବର୍ତ୍ତମାନ ଗୋଟିଏ ଯଦି ଆମେ କହିବା ସେଠାରେ ବୈଠକ ଚାଲିଛି। ଯଦି ଆମେ କହିବା ସମୀକ୍ଷା କହିପାରିବା ବନ୍ୟାର, ଯେଉଁଭଳି ମାଲକାନଗିରି ଜିଲ୍ଲାରେ ଲଗାତାର ବର୍ଷା ହେଉଥିଲା, କିଭଳି ଭାବେ ବିଭିନ୍ନ ଝଞ୍ଜାଟ ମାଧ୍ୟମରେ ଗତି କଲେ ଯୋଉ ମାଲକାନଗିରି ବାସିନ୍ଦା, ଯଦି ଆମେ କହିବା ଅଧିକ କ୍ଷୟକ୍ଷତି ହୋଇଛି ଯୋଉ ପଟେରୁ ଅଞ୍ଚଳରେ ଏବଂ ଯଦି ଆମେ କହିବା ପଟେରୁ MV 7, MV 40 ଏଭଳି ବିଭିନ୍ନ ଅଞ୍ଚଳ ରହିଛି, କାଙ୍ଗୁରକୋଣ୍ଡା ରହିଛି, ଏଭଳି ବିଭିନ୍ନ ଗାଁ ରହୁଛି ଯୋଉଟା କି କ୍ଷୟକ୍ଷତି ହୋଇଛି ଏବଂ ତାହାର ପୂର୍ବରୁ ମଧ୍ୟ ସମୀକ୍ଷା କରିବା ପାଇଁ ଯିଏକି ଯଦି ଆମେ କହିବା ଅଗ୍ନିଶମ ବିଭାଗର ଆଇଜି ଆସିଥିଲେ ଏବଂ ବିଷ୍ଣୁପଦ ସେଠୀ ମଧ୍ୟ ଆସିଥିଲେ ଏବଂ ଗତକାଲି ଦକ୍ଷିଣାଞ୍ଚଳ ଆରଡିସି ମଧ୍ୟ ଆସିଥିଲେ ଏବଂ ଆଜି ନିଜେ ମୁଖ୍ୟମନ୍ତ୍ରୀ ଆସିଛନ୍ତି ଏବଂ ରାଜସ୍ୱ ମନ୍ତ୍ରୀ ମଧ୍ୟ ସୁରେଶ ପୂଜାରୀ ଯିଏକି ସେ ମଧ୍ୟ ଆସିଛନ୍ତି ଏବଂ ଯେଉଁଭଳି ଯଦି ଆମେ କହିବା ସେମାନଙ୍କର ଗୋଟେ ସମୀକ୍ଷା ହେବ ଜିଲ୍ଲା ପରିଷଦ କକ୍ଷରେ ଏବଂ ସେଠାରୁ ମୁଖ୍ୟମନ୍ତ୍ରୀ ପୁଣି ଥରେ ଗସ୍ତ କରିବେ ଭୁବନେଶ୍ୱରକୁ।
ବିଲକୁଲ, ଆକାଶ ମାର୍ଗରୁ ମଧ୍ୟ ବନ୍ୟା କ୍ଷୟକ୍ଷତି ଅଞ୍ଚଳର ସମୀକ୍ଷା କରିବାର କାର୍ଯ୍ୟକ୍ରମ ରହିଛି। ମହେନ୍ଦ୍ର, ସେ ନେଇ କଣ ସୂଚନା?
ସାର୍ ଦେଖନ୍ତୁ, ଆକାଶ ମାର୍ଗରୁ ସମୀକ୍ଷା କରି ସାରିଛନ୍ତି ମୁଖ୍ୟମନ୍ତ୍ରୀ। ଯେତେବେଳେ ମାଲକାନଗିରିକୁ ସେ ଆସିଥିଲେ ଉଡ଼ାଜାହାଜ ଯୋଗେ ହିଁ ସେ ଯଦି ଆମେ କହିବା ଖଇରପୁଟ ଅଞ୍ଚଳ, ମାଥିଲି ଅଞ୍ଚଳ ଏବଂ ଯଦି ଆମେ କହିବା ଯୋଉ ପଟେରୁ ଅଞ୍ଚଳ ଯୋଉଠିକି ଅଧିକ କ୍ଷୟକ୍ଷତି ହେଇଛି, ସେଠାରେ ଉଡ଼ାଜାହାଜ ମାଧ୍ୟମରେ ସେ ପରିଦର୍ଶନ କରିଦେଇଛନ୍ତି। ଏବଂ ଯୋଉ କ୍ଷୟକ୍ଷତି କଥା କହିବା, ଜିଲ୍ଲାପାଳଙ୍କୁ ପୂର୍ବରୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିଲା କି ଆରଡିସି ତରଫରୁ କିଭଳି ଭାବେ କ୍ଷୟକ୍ଷତିର ଆକଳନ ଅତି ଶୀଘ୍ର ରାଜ୍ୟ ସରକାରଙ୍କୁ ଦିଆଯିବ। ତ ତେଣୁକରି ଆଜି ସେଇ ଯଦି ଆମେ କହିବା ବନ୍ୟା ପରେ ମୁଖ୍ୟମନ୍ତ୍ରୀଙ୍କ ଏହି ଗସ୍ତକୁ ନେଇକି ଜିଲ୍ଲାବାସୀ ମଧ୍ୟ ବେଶ ଖୁସି ରହିଛନ୍ତି।
ବର୍ତ୍ତମାନ ସମୟରେ ଆମେ କହିପାରିବା ପାଣି ଛାଡ଼ିଛି ମହେନ୍ଦ୍ର, ଏବଂ ଯେଉଁଭଳି ଭାବରେ କ୍ଷତିଗ୍ରସ୍ତ ଅଞ୍ଚଳ କଥା କହିବା, ବଣ୍ଡାଘାଟି କଥା କହିବା, ଏସବୁ ଅଞ୍ଚଳ ବ୍ୟାପକ ମାତ୍ରାରେ କ୍ଷତିଗ୍ରସ୍ତ ହୋଇଥିଲା, ସେ ସବୁକୁ ନେଇ କ'ଣ ସୂଚନା, କେତେ ମାତ୍ରାରେ ଲୋକଙ୍କ ପାଖରେ ସହାୟତା ପହଞ୍ଚିବ? ବା ବଣ୍ଡାଘାଟି କଥା କହିବା, ଯେତେବେଳେ ସବୁବେଳେ ସେଠାରେ ଜଳପ୍ରଳୟ ଦେଖାଇବାକୁ ମିଳୁଛି, ପଥର ଧସୁଛି, ତାକୁ ନେଇ କିଭଳି ତାର ସ୍ଥାୟୀ ସମାଧାନ କରାଯାଇପାରିବ? ଯେଉଁଠି ଯେଉଁଠି କହିପାରିବା ପୋଲ ଗୁଡ଼ିକ ଟିକେ ତଳ ଲେଭେଲରେ ରହିଛି, ତାର କିଭଳି ସୁଧରାଯିବ ସେ ଅବସ୍ଥା, ସେ ନେଇ କ'ଣ ସୂଚନା ମିଳିଛି, କ'ଣ ବ୍ୟବସ୍ଥା କରାଯିବ?
ଦେଖନ୍ତୁ ସ୍ୱାତି, ଯଦି ଆମେ ପୋଲ ଗୁଡ଼ିକ କଥା କହିବା ଏବଂ ବଣ୍ଡାଘାଟି, ଯଦିଓ ବଣ୍ଡାଘାଟିରେ ଯେଉଁ ସବୁ ଘର ଗୁଡ଼ିକ ଭାଙ୍ଗିଛି, ପ୍ରଶାସନ ତରଫରୁ ଅସ୍ଥାୟୀ ସମସ୍ୟାର ସମାଧାନ କରାଯାଇଛି। କାରଣ ସେଇ ଯୋଉ ଘର ଗୁଡ଼ିକ ରହିଛି, ସେ ଘର ଗୁଡ଼ିକୁ ପଲିଥିନ ମାଧ୍ୟମରେ ପ୍ରଶାସନ ସେମାନଙ୍କୁ କିଛି ସମୟ ପାଇଁ ଆବଦ୍ଧ କରିବା ପାଇଁ ଚେଷ୍ଟା କରିଛି। କିନ୍ତୁ ଯଦି ଆମେ କଥା କହିବା, ଯୋଉ ଭଳି ଯୋଉ ବିଷ୍ଣୁପଦ ସେଠି ମଧ୍ୟ ଯାହା କହୁଥିଲେ କି ସମ୍ପୂର୍ଣ୍ଣ କ୍ଷୟକ୍ଷତିର ଆକଳନ କରାଯିବ। ଯଦି କାହାର ଘର ଭାଙ୍ଗି ଯାଇଥିବ, କାହାର ଆସବାବପତ୍ର ନଷ୍ଟ ହେଇଯାଇଥିବ, କାହାର ଖାଦ୍ୟ ସାମଗ୍ରୀ ନଷ୍ଟ ହେଇଥିବ, ଏଇ ସବୁକୁ ନେଇକି ଆକଳନ କରାଯିବ। ଏବଂ ଯଦି ଆମେ କହିବା ଟିକନିକ ଭାବେ ସେମାନଙ୍କର ତଦନ୍ତ କରିବା ପାଇଁ କହିଛନ୍ତି ଏବଂ ଯଦି କେହି କେମିତି ଏଇ ଯୋଉ ସରକାରଙ୍କ ଏଇ ରିଲିଫରୁ ଯେମିତି କିଏ ବଞ୍ଚିତ ନ ହେବେ, ତାହା ପାଇଁ ମଧ୍ୟ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ବିଲକୁଲ, ଏବଂ ୟା ଭିତରେ ଯେତେବେଳେ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ସମୀକ୍ଷା କରାଯାଉଛି, କିଏ କିଏ ସବୁ ଉପସ୍ଥିତ ଅଛନ୍ତି ମହେନ୍ଦ୍ର?
ଦେଖନ୍ତୁ ସ୍ୱାତି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହ ଯିଏ ଆମର ରହିଛନ୍ତି ସୁରେଶ ପୂଜାରୀ ରହିଛନ୍ତି, ଯିଏ ରାଜସ୍ୱ ମନ୍ତ୍ରୀ ରହିଛନ୍ତି, ଏବଂ ତାଙ୍କ ସହ ନବରଙ୍ଗପୁର ସାଂସଦ ମଧ୍ୟ ରହିଛନ୍ତି। ଏବଂ ସବୁଠୁ ବଡ କଥା ହଉଛି, ଆଜି ସକାଳୁ ମଧ୍ୟ ଯାହା ବଳଭଦ୍ର ମାଝୀ ଆମକୁ ସୂଚନା ଦଉଥିଲେ, ଯଦି ଆମେ କହିବା ମାଲକାନଗିରି ଜିଲ୍ଲାର ଖଇରପୁଟ, ମାଥିଲି ସେତେଟା ପ୍ରଭାବିତ ନ ହୋଇଥିଲେ ମଧ୍ୟ ଯୋଉ କାଲିମେଳାର ଯୋଉ ପଟେରୁ ଅଞ୍ଚଳ ଅଧିକ ପ୍ରଭାବିତ ହୋଇଛି। ଯଦି ଆମେ କହିବା ସ୍ୱାତି, କିଛି କିଛି ଘରୁ ଏବେ ମଧ୍ୟ ପାଣି ଖସି ନାହିଁ। ଯଦି ଆମେ କହିବା ତ ଅଧିକ କ୍ଷୟକ୍ଷତି ପଟରୁ ରହିଛି ଏବଂ ସେ ସକାଳୁ ମଧ୍ୟ ଆଜି ପଟେରୁ ଅଞ୍ଚଳକୁ ଗସ୍ତ କରିଥିଲେ ଏବଂ ସେଠାର ସ୍ଥିତି ସମୀକ୍ଷା କରିଥିଲେ ଏବଂ ଆଜି ମୁଖ୍ୟମନ୍ତ୍ରୀଙ୍କୁ ସେଇ ସମସ୍ତ କଥା କହିବେ, ସେ ସବୁ ଆଲୋଚନା ହବ ମୁଖ୍ୟମନ୍ତ୍ରୀଙ୍କ ସହ ନବରଙ୍ଗପୁର ସାଂସଦଙ୍କ। ଏବଂ ଯେତେବେଳେ ଏଇ ସମୀକ୍ଷା ସରିବ, ସାମ୍ବାଦିକଙ୍କୁ ସମସ୍ତ ବିବରଣୀ ମୁଖ୍ୟମନ୍ତ୍ରୀ ପ୍ରଦାନ କରିବେ।
ବିଲକୁଲ, ସେ ସମ୍ପର୍କରେ ମଧ୍ୟ ଅଧିକ ଅପଡେଟ୍ ନେବୁ ସେ ସମୟରେ। ଧନ୍ୟବାଦ ମହେନ୍ଦ୍ର ବର୍ତ୍ତମାନର ଅପଡେଟ୍ ପାଇଁ। ତେବେ ବଡ଼ କଥା ହେଉଛି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜେ ବନ୍ୟାଞ୍ଚଳ କ୍ଷତିଗ୍ରସ୍ତ ବୁଲି ଦେଖିଛନ୍ତି ଆକାଶ ମାର୍ଗରୁ ଏବଂ ବର୍ତ୍ତମାନ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଆଲୋଚନା ଚାଲିଛି। ମାଲକାନଗିରିରେ ଯେଉଁ ଲଗାତାର ଭାବେ ଲଘୁଚାପ ବର୍ଷା ହେଲା, ତାପରେ ଯେଉଁ ଅନେକ ଅଞ୍ଚଳ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଗଲା, ବଣ୍ଡାଘାଟିର ଦୃଶ୍ୟ ସ୍ଥିତି ଏବଂ ଲୋକମାନଙ୍କୁ କିଭଳି ସହାୟତା ଯୋଗାଇ ଦିଆଯାଇଛି, ସେ ସବୁର ସମୀକ୍ଷା କରୁଛନ୍ତି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ। ସିଜେଆଇଙ୍କ ଘରେ ଗଣେଶ ଉତ୍ସବରେ ପ୍ରଧାନମନ୍ତ୍ରୀଙ୍କ ଯୋଗ ଦେବା ନେଇ ରାଜନୈତିକ ଝଡ଼ ସୃଷ୍ଟି ହୋଇଛି। ପ୍ରଧାନମନ୍ତ୍ରୀ ଦିଲ୍ଲୀରେ ସିଜେଆଇଙ୍କ ବାସଭବନରେ ଗଣପତି ପୂଜା ଉତ୍ସବରେ ଭାଗ ନେଇଥିଲେ। ଆଉ ଏହି ଅବସରରେ ପ୍ରଧାନମନ୍ତ୍ରୀ ମୋଦି ମହାରାଷ୍ଟ୍ରର ପାରମ୍ପରିକ ପୋଷାକ ପରିଧାନ କରିଥିଲେ। ପ୍ରଧାନ ବିଚାରପତି ଓ ତାଙ୍କ ପତ୍ନୀ କଳ୍ପନା ଦାସ ମୋଦିଙ୍କୁ ସ୍ୱାଗତ କରିଥିଲେ। ଶିବସେନା ନେତା ସଞ୍ଜୟ ରାଉତ ସିଧାସଳଖ ମେଣ୍ଟ ଅଭିଯୋଗ କରିଛନ୍ତି। ଆଉ ବିଜେପି କହିଛି ଯେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଗସ୍ତ କେବଳ ଗଣପତି ପୂଜା ଉତ୍ସବରେ ସୀମିତ ଏବଂ ଏହା ଆମ ସଂସ୍କୃତିର ଏକ ଅଂଶ। ଶିବସେନା ସାଂସଦ ସଞ୍ଜୟ ରାଉତ କହିଛନ୍ତି ଯେ ଏହାକୁ ନେଇ ରାଜନୈତିକ ଦଳର ସଦସ୍ୟଙ୍କ ଭିତରେ ସନ୍ଦେହ ସୃଷ୍ଟି ହୋଇଛି।